ମଧ୍ୟପ୍ରଦେଶରେ ସରକାରୀ ଚାକିରି କେବଳ ମଧ୍ୟପ୍ରଦେଶର ଯୁବକ ଯୁବତୀଙ୍କ ପାଇଁ ସଂରକ୍ଷିତ ରହିବ। ଏନେଇ ଘୋଷଣା କରିଛନ୍ତି ମଧ୍ୟପ୍ରଦେଶର ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ। ଯେତେବେଳେ ସାରା ଦେଶରେ ଚାକିରି ଏକ ପ୍ରମୁଖ ସମସ୍ୟା ହୋଇ ରହିଛି, ଯେତେବେଳେ କରୋନା ପ୍ରଭାବରେ ଅନେକ ଲୋକଙ୍କର ଚାକିରି ଯାଇଛି, ଠିକ୍ ସେତିକି ବେଳେ ଶିବରାଜଙ୍କ ଏହି ଘୋଷଣା ବିବାଦୀୟ ଅଧ୍ୟାୟ ତିଆରି କରିଛି। ମୁଖ୍ୟମନ୍ତ୍ରୀ ଜାରି କରିଥିବା ନିଜ ଭିଡିଓ ବାର୍ତ୍ତାରେ କହିଛନ୍ତି, ତାଙ୍କ ସରକାର ମଧ୍ୟପ୍ରଦେଶ ଯୁବକ ଯୁବତୀଙ୍କ ପାଇଁ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ଏନେଇ ଆବଶ୍ୟକୀୟ ଆଇନଗତ ପଦକ୍ଷେପ ନେବା ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ମଧ୍ୟପ୍ରଦେଶରେ ଥିବା ସମସ୍ତ ସମ୍ବଳ କେବଳ ମଧ୍ୟପ୍ରଦେଶର ଯୁବକ ଯୁବତୀଙ୍କ ପାଇଁ ଖର୍ଚ୍ଚ ହେବ। ଏହି ମର୍ମରେ ଜାରି ହୋଇଥିବା ଭିଡିଓ ସାରା ଦେଶ ପାଇଁ ଗୋଟିଏ ବାର୍ତ୍ତା ଦେଇଛି। ଏହାର ପ୍ରଭାବକୁ ନେଇ ଆକଳନ ଆରମ୍ଭ ହୋଇଛି। ସରକାରୀ ଚାକିରିରେ କେବଳ ସ୍ଥାନୀୟ ଲୋକଙ୍କ ପାଇଁ ହିଁ ସ୍ଥାନ ଉଦ୍ଦିଷ୍ଟ ରହିବ। ଶନିବାର ସ୍ୱାଧୀନତା ଦିବସ ଅବସରରେ ଏନେଇ ସଂକେତ ଦେଇଥିଲେ ଶିବରାଜ ସିଂ ଚୌହାନ ଆଉ ମଙ୍ଗଳବାର ତାକୁ କାର୍ଯ୍ୟକାରୀ କରିବା ନେଇ ଘୋଷଣା କରିଦେଇଛନ୍ତି। ନିଯୁକ୍ତି ସମୟରେ ଦଶମ ଏବଂ ଏକାଦଶର ମାର୍କସିଟ୍ର ଗୁରୁତ୍ୱ ଯଥେଷ୍ଟ ଅଧିକା ରହିବ ବୋଲି କୁହାଯାଇଛି। ରାଜ୍ୟରେ ଓବିସି କୋଟା 14ରୁ 27 ପ୍ରତିଶତକୁ ବୃଦ୍ଧି କରିବା ନେଇ ଥିବା ମାମଲାରେ ମଧ୍ୟ ନିଜ ଆଭିମୁଖ୍ୟକୁ ସ୍ପଷ୍ଟ କରିଛନ୍ତି ସରକାର। ଏନେଇ ଆଇନଗତ ଲଢ଼େଇକୁ ଲଢ଼ାଯିବ ବୋଲି ସେ ସ୍ପଷ୍ଟ କରିଛନ୍ତି। ଜବଲପୁର ହାଇକୋର୍ଟ ପୂର୍ବରୁ ଏହାକୁ ଖାରଜ କରିଦେଇଥିଲେ। ମାର୍ଚ୍ଚରେ କମଲନାଥ ସରକାରକୁ କ୍ଷମତାଚ୍ୟୁତ କରି ସରକାରକୁ ଆସିଥିଲେ ଶିବରାଜ ସିଂ ଚୌହାନ। ଆଉ ଏହାପରେ କଂଗ୍ରେସ ଲଗାତାର ଭାବରେ ଶିବରାଜଙ୍କ ନେତୃତ୍ୱାଧୀନ ବିଜେପି ସରକାରକୁ ଟାର୍ଗେଟ କରି ଆସୁଥିଲା। ମଧ୍ୟପ୍ରଦେଶ ଲୋକଙ୍କ ପାଇଁ କିଭଳି କଂଗ୍ରେସ ସରକାର ସ୍ଥାନୀୟ ଶିଳ୍ପାନୁଷ୍ଠାନ ଗୁଡ଼ିକରେ 70% ଚାକିରି ସଂରକ୍ଷିତ କରି ରଖିବାକୁ ପଦକ୍ଷେପ ନେଇଥିଲେ, ହେଲେ ପରେ ଶିବରାଜ ସରକାର ଏହାକୁ ଆଗକୁ ବଢ଼ାଉନଥିଲେ, ତାକୁ ନେଇ ରାଜନୀତି ମଧ୍ୟ ଜୋର ହୋଇଥିଲା। ସେଭଳି ବେସରକାରୀ କ୍ଷେତ୍ରରେ ମଧ୍ୟ 70% ଚାକିରି ସ୍ଥାନୀୟ ଲୋକଙ୍କ ପାଇଁ ସଂରକ୍ଷିତ ରଖିବାକୁ ପଦକ୍ଷେପ ନିଆଯାଇଥିବା ବେଳେ ସେତେବେଳେ କମଲନାଥ ସରକାର ଏ ବାବଦରେ ପଦକ୍ଷେପ ନେଇଥିଲେ। ହେଲେ ରାଜନୀତିରେ କ୍ଷମତା ବଦଳିବା ସହିତ ନେତାଙ୍କର ଆଭିମୁଖ୍ୟ ବଦଳି ଯାଇଥିଲା କି? ପୂର୍ବରୁ 15 ବର୍ଷ ଧରି ସରକାରରେ ଥିବା ଶିବରାଜ ସିଂ ଚୌହାନ କେତେ ଯୁବକ ଯୁବତୀଙ୍କୁ ଚାକିରି ଦେବାରେ ସମର୍ଥ ହୋଇଛନ୍ତି ବୋଲି ପ୍ରଶ୍ନ ଉଠାଇଛି କଂଗ୍ରେସ। ମଧ୍ୟପ୍ରଦେଶ ସରକାର ନିଯୁକ୍ତି ଦେବା ସମୟରେ ଦଶମ ଏବଂ ଏକାଦଶ ଶ୍ରେଣୀରେ ଥିବା ମାର୍କକୁ ପାଥେୟ କରି ଏକ ବ୍ୟବସ୍ଥା ତିଆରି କରିବେ, ଏକ ସିଷ୍ଟମ ତିଆରି କରିବେ, ଯାହାଫଳରେ କେବଳ ସ୍ଥାନୀୟ ଯୁବକ ଯୁବତୀ ନିଯୁକ୍ତି ପାଇପାରିବେ ବୋଲି ମଙ୍ଗଳବାରର ଏହି ଘୋଷଣାରେ କୁହାଯାଇଛି। ୟାର ଅର୍ଥ କ'ଣ? ପୂର୍ବରୁ ଆମେ ଦେଖିଥିଲେ, ଗୁଜରାଟ କଥା କୁହାଯାଉ, ଆନ୍ଧ୍ରପ୍ରଦେଶ କଥା କୁହାଯାଉ, ଓଡ଼ିଶା କଥା କୁହାଯାଉ, ବେସରକାରୀ କ୍ଷେତ୍ରରେ ପର୍ଟିକୁଲାରଲି ଶିଳ୍ପାନୁଷ୍ଠାନ ଗୁଡ଼ିକରେ ସ୍ଥାନୀୟ ଯୁବକ ଯୁବତୀଙ୍କୁ ନିଯୁକ୍ତି ପାଇଁ ଗୋଟିଏ ମାଧ୍ୟମ ରହିଥିଲା। କିନ୍ତୁ ମଧ୍ୟପ୍ରଦେଶ ସରକାର ଏଇ ଯେଉଁ ଦିଗଟିକୁ ସାମ୍ନାକୁ ଆଣିଛନ୍ତି, ଏହି ଦିଗ ଏକ ବିବାଦୀୟ ଅଧ୍ୟାୟ ସୃଷ୍ଟି କରିବ କି? ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ ଆମ ସହିତ ସାମିଲ ହୋଇଛନ୍ତି ଏବଂ ଶ୍ରୀଯୁକ୍ତ ଗୌତମ ବୁଦ୍ଧ ଦାସ ଆମ ସହିତ ସାମିଲ ହୋଇଛନ୍ତି ଏ ପ୍ରସଙ୍ଗ ଉପରେ ଆଲୋଚନା କରିବା ପାଇଁ। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ପ୍ରଥମେ ଶ୍ରୀଯୁକ୍ତ ଗୌତମ ବୁଦ୍ଧ ଦାସ, ଆପଣଙ୍କ ହିସାବରେ ଏହି ଘୋଷଣା ସ୍ଥାନୀୟ ଲୋକଙ୍କ ଭିତରେ ବିଜେପିକୁ ନେଇ ଗୋଟିଏ ବଡ଼ ଧରଣର ଚର୍ଚ୍ଚା ତିଆରି କରିବ ନା ଏହା ନିଯୁକ୍ତି ସୁଯୋଗ ସ୍ଥାନୀୟ ଅଞ୍ଚଳରେ ଦୂର କରିବା ପାଇଁ ସମସ୍ୟା ଯାହା ରହିଛି ତାକୁ ଦୂର କରିବାରେ ସହାୟକ ହେବ?
ଦେଖନ୍ତୁ, ମୁଁ ପ୍ରଥମେ କହି ରଖେ ଯେ ଏଭଳି ଗୋଟେ ଘୋଷଣା ଶିବରାଜ ସିଂ ଚୌହାନ ଯାହା କରିଛନ୍ତି, ସେଇଟା ଗୋଟେ ସାହସିକ ବା ଦୁଃସାହସିକ ନିଷ୍ପତ୍ତି। କାରଣ ଭାରତବର୍ଷର ସମ୍ବିଧାନ କହୁଛି ଯେ ଯେକୌଣସି ରାଜ୍ୟରେ ଯେକୌଣସି ନାଗରିକ ସେ ସେଠି ତାଙ୍କର ସରକାରୀ ବା ବେସରକାରୀ ଚାକିରି କରିପାରିବେ। ତେଣୁ ସେମାନେ ହକଦାର ସେଥିପାଇଁ। ତେଣୁ ସମ୍ବିଧାନର ଏ ବ୍ୟବସ୍ଥାକୁ ଗୋଟେ ଆଇନଗତ ପ୍ରକ୍ରିୟା ବଦଳେଇକିରି ସେ ଯେଉଁ ନିଷ୍ପତ୍ତି ନେବାକୁ ଯାଉଛନ୍ତି, ମୋତେ ଲାଗୁଛି ବିଜେପି ସରକାର, ନୂଆ କରି ଯେଉଁ ବିଜେପି ସରକାର ଶିବରାଜ ସିଂ ଚୌହାନ ଆସିଛନ୍ତି, ଯେଉଁଭଳି ଭାବରେ ଆସିଛନ୍ତି ଆମେ ସମସ୍ତେ ଜାଣିଛୁ। ତ ସେମାନେ ଆଗାମୀ ଦିନରେ ଯେଉଁ ନିର୍ବାଚନକୁ ଆଖି ଆଗରେ ରଖି ବା ଲୋକଙ୍କର ଆଶା ଆକାଂକ୍ଷାକୁ ଆଖି ଆଗରେ ରଖି ସେମାନେ ଗୋଟେ ବଡ଼ ଗୋଟି ଚାଳନା କରିବାକୁ ଚାହୁଁଛନ୍ତି ଏବଂ ଏଇଟା ଗୋଟେ ସଂଘୀୟ ବ୍ୟବସ୍ଥା ପ୍ରତି ବିପଦ ବୋଲି ମୁଁ ମନେ କରୁଛି।
କେମିତି?
ଏଥିପାଇଁ ବିପଦ ହେବ, ଯେତେବେଳେ ସମ୍ବିଧାନ ଗୋଟେ ବ୍ୟବସ୍ଥାକୁ ତିଆରି କରିଛି, ପ୍ରତ୍ୟେକ ରାଜ୍ୟରେ ଅନ୍ୟ ରାଜ୍ୟର ପିଲା ଯାଇକି ଚାକିରି କରିପାରିବେ। ଏ କଥା 60-70 ଦଶକ ବେଳେ ଯେତେବେଳେ ଶିବସେନା ତିଆରି ହେଇଥିଲା ବମ୍ବେରେ ବା ମହାରାଷ୍ଟ୍ରରେ, ସେମାନେ ଏ ପ୍ରକାରର ନାରା ଦେଉଥିଲେ। ଏକବିଂଶ ଶତାବ୍ଦୀରେ ଏ ସମୟରେ ଯେତେବେଳେ ସଂଘୀୟ ବ୍ୟବସ୍ଥାକୁ ଆମେ ସୁଦୃଢ଼ କରିବାକୁ ଚାହୁଁଛୁ, କୌଣସି ରାଜ୍ୟ ସରକାର ତାର ଗୋଟେ ଏଭଳି ରକ୍ଷଣଶୀଳ ଆଭିମୁଖ୍ୟ ରଖିବା ଉଚିତ।
ସାର୍, ମୁଁ ଏତିକି ବୁଝିବାକୁ ଚାହିଁବି, ଯଦି ପ୍ରାଇଭେଟ ସେକ୍ଟରରେ ବା ପର୍ଟିକୁଲାରଲି ଇଣ୍ଡଷ୍ଟ୍ରିଆଲ ୟୁନିଟ୍ରେ ୟାକୁ କାର୍ଯ୍ୟକାରୀ କରାଯାଇଛି, ସରକାରୀ କ୍ଷେତ୍ରରେ ଲାଗୁ କଲେ ଅସୁବିଧା କ'ଣ?
ପ୍ରାଇଭେଟ ସେକ୍ଟରରେ ବା ଇଣ୍ଡଷ୍ଟ୍ରିଆଲ ସେକ୍ଟରରେ କାର୍ଯ୍ୟକାରୀ କରାଯାଇଛି ବୋଲି କିଏ କହୁଛି?
ସେ ସ୍ଥାନୀୟ ଅଞ୍ଚଳର ନିଯୁକ୍ତିକୁ ପ୍ରାଥମିକତା ଦିଆଯିବ।
ସ୍ଥାନୀୟ ନିଯୁକ୍ତି ଆଉ ରାଜ୍ୟ ନିଯୁକ୍ତି ଭିତରେ ତଫାତ ଅଛି। ଯେତେବେଳେ ସ୍ଥାନୀୟ ନିଯୁକ୍ତି କଥା କୁହାହଉଛି, ସେଠି ଯୋଉ ସ୍ଥାନରେ ଗୋଟେ ପ୍ରକଳ୍ପ ତିଆରି ହେଉଛି, ସେ ପ୍ରକଳ୍ପ ସହିତ ବା ପ୍ରକଳ୍ପ ଦ୍ୱାରା ପ୍ରଭାବିତ ହେଉଥିବା ଲୋକଙ୍କୁ ନିଯୁକ୍ତି ଦେବା ପାଇଁ ନାରା ଉଠୁଛି।
ସାର୍, ପଡ଼ୋଶୀ ୱାଇଏସ୍ଆର ପାର୍ଟି ଜଗନମୋହନ ରେଡ୍ଡୀଙ୍କର ଆମେ ଯଦି ଦେଖିବା, ଜଗନ ରେଡ୍ଡୀଙ୍କର ପ୍ରାଇଭେଟ ସେକ୍ଟର କ୍ଷେତ୍ରରେ 75% ପର୍ଯ୍ୟନ୍ତ ନିଯୁକ୍ତିକୁ ସେମାନେ ଯାଉଛନ୍ତି।
ତାର ମୁଁ ସମର୍ଥନ କରୁଛି। ଠିକ କଥା।
କ୍ୱେଶ୍ଚିନ୍ ହେଉଛି, ନିଜ ଅଞ୍ଚଳର ଯୁବକ ଯୁବତୀଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରିବାର ଇଏ ଗୋଟିଏ ମାଧ୍ୟମ ହିସାବରେ ଆଜିର ଦିନରେ ଆବଶ୍ୟକ ନା ନିଜ ରାଜ୍ୟରେ ନିଯୁକ୍ତିକୁ ନିଜ ପିଲାଙ୍କ ପାଇଁ ଉଦ୍ଦିଷ୍ଟ ରଖି ବେକାରୀ ସମସ୍ୟା ଦୂର କରିବା ପାଇଁ
ନାଇଁ, ଦେଖନ୍ତୁ, ପ୍ରାଇଭେଟ ସେକ୍ଟରରେ ସ୍ଥାନୀୟ ନିଯୁକ୍ତି ଭିନ୍ନ କଥା ଏବଂ ସରକାରୀ କ୍ଷେତ୍ରରେ ରାଜ୍ୟର ଯୁବକମାନଙ୍କୁ ନିଯୁକ୍ତି ଦେବା ଗୋଟେ ଭିନ୍ନ କଥା। ପ୍ରାଇଭେଟ ସେକ୍ଟରରେ ପ୍ରକଳ୍ପ ଦ୍ୱାରା ପ୍ରଭାବିତ ହେଉଥିବା ଲୋକ ନିଯୁକ୍ତି ପାଇବା ସପକ୍ଷରେ ମୁଁ ମଧ୍ୟ ଯୁକ୍ତି ବାଢ଼ିବି। ଓଡ଼ିଶାରେ ମଧ୍ୟ ଅନେକ ପ୍ରକଳ୍ପ ହେଇଛି ଯୋଉଠି ପ୍ରାଇଭେଟ ସେକ୍ଟରରେ ନିଯୁକ୍ତି ପାଇବା କଥା, ସେଟା ସରକାର ଏନସିଓର କରିପାରୁନାହାନ୍ତି, ସେଇଟା ଭିନ୍ନ କଥା। କିନ୍ତୁ ରାଜ୍ୟ ସରକାର ଯେତେବେଳେ ଏ ପ୍ରକାର ନିଷ୍ପତ୍ତି ନେଉଛନ୍ତି, ରାଜ୍ୟ ରାଜ୍ୟ ଭିତରେ ଇମାଜିନ୍ କରନ୍ତୁ, ଯେତେବେଳେ ଅନ୍ୟ ଗୋଟେ ରାଜ୍ୟ ଏହା କରିବ, ଯେତେ ମଧ୍ୟପ୍ରଦେଶର ଅନ୍ୟ ପିଲାମାନେ ଯେତେବେଳେ ବମ୍ବେକୁ ଯାଇକି ସେଠି ନିଯୁକ୍ତି ପାଇବେ ନାହିଁ ବା ତାଙ୍କୁ ସେଠି ବ୍ୟାନ୍ କରାଯିବ, ରାଜ୍ୟ ରାଜ୍ୟ ଭିତରେ ଡିଫରେନ୍ସେସ୍ ବଢ଼ିବ, ରାଜ୍ୟ ରାଜ୍ୟରେ ବିବାଦ ବଢ଼ିବ।
ଆଚ୍ଛା ସାର୍, ଯେତେବେଳେ ବିହାର ଏବଂ ବମ୍ବେ, ଗୁଜରାଟ ଏବଂ ବମ୍ବେ, ସେଇ ସମୟର ଚିତ୍ର ଯାହା ଥିଲା, ଆଜିର ଦିନରେ ରାଜନୀତିର ଦୃଶ୍ୟପଟରେ ଠିକ ସମାନ ଦୃଶ୍ୟ ଦେଖିବାକୁ ମିଳୁଛି କି?
ଦେଖନ୍ତୁ, ରାଜନୀତି ଏଭଳି ଗୋଟେ ଇଏ ଗୋଟେ ଶସ୍ତା ଲୋକପ୍ରିୟତାର ମାଧ୍ୟମ ବୋଲି ମୁଁ ମନେ କରୁଛି। ଶିବରାଜ ସିଂ ଚୌହାନଙ୍କ ପାଖରେ ହୁଏତ ଏବେ ଯେଉଁ ନିଯୁକ୍ତିର ଯେଉଁ ସଙ୍କଟ ଦେଖାଯାଇଛି କରୋନା ପରିସ୍ଥିତି ଯୋଗୁଁ, ସିଏ ଲୋକଙ୍କୁ ଆକୃଷ୍ଟ କରିବା ପାଇଁ ବା ଲୋକଙ୍କ ଭିତରେ ଗୋଟେ ବିଶ୍ୱାସ ସ୍ଥାପନ କରିବା ପାଇଁ ଇଏ ଗୋଟେ ଲୋକପ୍ରିୟତାର ମାଧ୍ୟମ ବୋଲି ମୁଁ ମନେ କରୁଛି। କାରଣ ଏହାର ଆବଶ୍ୟକତା ନାହିଁ। ଯଦି ବିକାଶ ପ୍ରକ୍ରିୟାକୁ ନେବାକୁ ପଡ଼ିବ, ଆପଣଙ୍କୁ ଆଉ କିଛି ଚିନ୍ତା କରିବାକୁ ପଡ଼ିବ। ଏଭଳି କଲେ ରାଜ୍ୟ ରାଜ୍ୟ ଭିତରେ ବିବାଦ ସୃଷ୍ଟି ହେବ, ସଂଘୀୟ ବ୍ୟବସ୍ଥା ପ୍ରତି ବିପଦ ସୃଷ୍ଟି ହେବ। ପୁରା ଅନ୍ୟ ରାଜ୍ୟ ମଧ୍ୟ, ଆପଣ ଦେଖନ୍ତୁ, ଆସାମ ବଙ୍ଗଳା ଭିତରେ ଯେଉଁ ବିବାଦ ଅଛି, କର୍ଣ୍ଣାଟକ ତାମିଲନାଡୁ ଭିତରେ ଯେଉଁ ବିବାଦ ଅଛି, ବା ବିହାରୀ ଲୋକଙ୍କୁ ବମ୍ବେରୁ ବାହାର କରିବା ପାଇଁ ଶିବସେନା ଯେଉଁ ଆନ୍ଦୋଳନ କରୁଥିଲା ମଝିରେ ମଝିରେ, ତାର ଯେଉଁ ବିବାଦ ଅଛି, ସେ ବିବାଦ ପୁଣି ଥରେ ଆରମ୍ଭ ହେବ।
ଓକେ, ସୀତା ଖାରବେଳ ସ୍ୱାଇଁ, ଆପଣଙ୍କ ହିସାବରେ ଏଇ ନିଷ୍ପତ୍ତି ଗ୍ରହଣଯୋଗ୍ୟ ନା ଇଏ ସଂଘୀୟ ଗଣତନ୍ତ୍ର ପାଇଁ ବିପଦ?
ସରକାରୀ କ୍ଷେତ୍ରରେ, ମାନେ ବିଶେଷ କରିକି ରାଜ୍ୟ ସରକାରଙ୍କର ନିଯୁକ୍ତି କ୍ଷେତ୍ରରେ, ତାଙ୍କର ସେଇ ସ୍ଥାନୀୟ ଲୋକମାନଙ୍କୁ, ସେଇ ରାଜ୍ୟର ଲୋକମାନଙ୍କୁ ନିଯୁକ୍ତି ଦେବା ପାଇଁ ଯେଉଁ କଥା କହୁଛନ୍ତି, ବିଶେଷ କରିକି ତୃତୀୟ ଆଉ ଚତୁର୍ଥ ଶ୍ରେଣୀ ଚାକିରିରେ, ଏଇଟା କିଛିଟା ସମ୍ଭବ ହେଇପାରେ। କିନ୍ତୁ ଘରୋଇ କ୍ଷେତ୍ରରେ ସେଟା ସମ୍ଭବ ହେବ ନାହିଁ, ଚାହିଁଲେ ବି ସେଟା ହେବ ନାହିଁ। କାରଣ ଆପଣ ଦେଖନ୍ତୁ, ଯେତେବେଳେ ଏଇ କରୋନା ମହାମାରୀ ବ୍ୟାପିଲା, ସେତେବେଳେ ଆମେ ସମସ୍ତେ ଦେଖିଲେ ଯେ କେମିତି ଲକ୍ଷ ଲକ୍ଷ ଲୋକ ବିଭିନ୍ନ ରାଜ୍ୟରୁ ସବୁ ଚାଲି ଚାଲିକି ତାଙ୍କ ଘରକୁ ପଳେଇ ଆସିବାକୁ ଚେଷ୍ଟା କରୁଛନ୍ତି। ଏହାର ଅର୍ଥ କ'ଣ? ଏହାର ଅର୍ଥ ହେଉଛି ସେମାନେ ସେଠି ଚାକିରି କରୁଥିଲେ, ବିଶେଷ କରିକି ଘରୋଇ କ୍ଷେତ୍ରରେ ଚାକିରି କରୁଥିଲେ। ବର୍ତ୍ତମାନ ଓଡ଼ିଶାରେ ଦେଖନ୍ତୁ, ସୁରତରେ ଯେଉଁମାନେ ସବୁ ଥିଲେ ଏବଂ ପଳେଇ ଆସିଥିଲେ, ତାଙ୍କୁ ସୁରତର ମାଲିକମାନେ ଗାଡ଼ି ପଠେଇକି ପୁଣି ତାଙ୍କୁ ନେଇଗଲେଣି। ସେ ତ କହିପାରନ୍ତେ ଯେ ଆମର ଏଠି କେବଳ ଗୁଜୁରାଟୀ ମାନେ ଯେଉଁମାନେ ଅଛନ୍ତି ସେଇମାନେ ହିଁ କେବଳ ରହିବେ, ବାହାରୁ କେହି ଆସିବେନି। ସେମାନେ ଫେର ବାହାରୁ କାହିଁକି ନେଇକି ଯାଉଛନ୍ତି? ବର୍ତ୍ତମାନ ଆମେରିକାରେ ଦେଖନ୍ତୁ, କେତେ ଭାରତୀୟ, ଚୀନା ସେଠି ଯାଇକି ସବୁ କାମ କରୁଛନ୍ତି। ତାଙ୍କୁ ସେମାନେ ହଟେଇବାକୁ ରାଜି ନୁହନ୍ତି। କାରଣ ଯେଉଁ ସ୍କିଲ୍ଡ ୱାର୍କର, ଯେଉଁମାନଙ୍କର ସେଇ ବିଶେଷ କାର୍ଯ୍ୟ ପାଇଁ ଦକ୍ଷତା ଅଛି, ଆପଣ ତାଙ୍କୁ ଯଦି ନ ନେବେ, ଆପଣଙ୍କ ଶିଳ୍ପଟା ଚାଲିବ କେମିତି? କେବଳ ସ୍ଥାନୀୟ ଲୋକ କହିଦେଲେ କ'ଣ ହେଇଗଲେ କ'ଣ ସେ ଶିଳ୍ପଟା ଚାଲିବ?
ସରକାରୀ କ୍ଷେତ୍ରରେ ସରକାରୀ କ୍ଷେତ୍ରରେ ଏଇ ଘୋଷଣା ଗ୍ରହଣଯୋଗ୍ୟ କି ସାର୍ ଆପଣଙ୍କ ହିସାବରେ?
ସେଥିପାଇଁ ଦକ୍ଷତାର ଆବଶ୍ୟକତା ଅଛି। ସରକାରୀ କ୍ଷେତ୍ରରେ ମୁଁ ଏକୁ ବେଶୀ ବିରୋଧ କରୁନାହିଁ। କାରଣ ପ୍ରକୃତରେ ହେଉଛି କ'ଣ କି ସରକାରୀ ଚାକିରିର ସଂଖ୍ୟା ଦିନକୁ ଦିନ କମୁଛି, ଏଇଟା ବଢ଼ୁନାହିଁ। ଆପଣ ଯେକୌଣସି ରାଜ୍ୟରେ ଆପଣ ଦେଖନ୍ତୁ କି କେନ୍ଦ୍ର ସରକାରଙ୍କ କ୍ଷେତ୍ରରେ ସରକାରୀ ଚାକିରି ସଂଖ୍ୟା ବଢ଼ୁନାହିଁ, ସେଟା ହେଉଛି କମ୍। ପୁଣି ତାପରେ ଦ୍ୱିତୀୟ କଥା ହେଉଛି, ସେମାନେ ଯେଉଁ ନେବେ, ସେ ଯେଉଁ ଏଇ ଦଶମ ଶ୍ରେଣୀ ପାସ୍ କଥା କହୁଛନ୍ତି, ସେ ଦଶମ ଶ୍ରେଣୀରେ ପାସ୍ର ଅର୍ଥ ହେଉଛି କ'ଣ ଯେ ସେ ଚତୁର୍ଥ ଶ୍ରେଣୀ ବା ଅତି ବେଶୀରେ ତୃତୀୟ ଶ୍ରେଣୀ କର୍ମଚାରୀଟି ହେବ, ତା ଉପରକୁ ନୁହେଁ। ତେଣୁ କରିକି ବର୍ତ୍ତମାନ ବାହାରକୁ ସେ ଯେଉଁଟା କହୁଛନ୍ତି, ସେଇଟା ସେମିତି କିଛି ଗୋଟେ ସ୍ଥାନୀୟ ଲୋକମାନଙ୍କୁ ବହୁତ ବେଶୀ ଚାକିରି ଦିଆଯାଇ ପାରିବନି। କାରଣ ପ୍ରଥମ ହେଉଛି ସରକାରୀ ଚାକିରିର ସଂଖ୍ୟା କମ୍ ଏବଂ ଦ୍ୱିତୀୟ କଥା ହେଉଛି ଯେ ଇଏ ହେଉଛି ସବୁ ନିମ୍ନ ଶ୍ରେଣୀର ଚାକିରିର କଥା।
ସୀତା ଖାରବେଳ ସେ, ମୁଁ ଗୋଟେ ଜିନିଷ ଆପଣଙ୍କଠୁ ବୁଝିବାକୁ ଚାହିଁବି।
ଉଚ୍ଚ ଶ୍ରେଣୀର ଚାକିରିର କଥା ଏଇଟା ନୁହେଁ।
କ୍ଲାସ ସି ବା କ୍ଲାସ ଡି କଥା ଯୋଉ କଥା ଆପଣ ଉଲ୍ଲେଖ କରୁଛନ୍ତି, କିନ୍ତୁ ଶିବରାଜ ସିଂ ଚୌହାନଙ୍କର ବାର୍ତ୍ତାରୁ ଆଜି ଗୋଟିଏ ସଂକେତ ମିଳୁଥିଲା ଯେ ଉପରିସ୍ଥ ଚାକିରି ଗୁଡ଼ିକରେ ମଧ୍ୟ ଏକାଦଶ, ଦଶମ ଏବଂ ଏକାଦଶ ଶ୍ରେଣୀର ଯୋଉ ମାର୍କ ରହିବ, ତାରି ଆଧାରରେ ସେମାନେ ଗୋଟେ ମେକାନିଜିମ୍ ତିଆରି କରିବେ, ଯୋଉ ଆଧାରରେ ପରବର୍ତ୍ତୀ ସମୟରେ ନିଯୁକ୍ତି ଦିଆଯିବ। ଅର୍ଥାତ୍ ଗୋଟିଏ ସମୟରେ ଯଦି ଗୋଟିଏ ଲୋକ ଦଶମ ଏବଂ ଏକାଦଶ ଶ୍ରେଣୀର ପରୀକ୍ଷା ମଧ୍ୟପ୍ରଦେଶ ବୋର୍ଡ ଅଣ୍ଡରରେ ଦେଇପାରି ନାହିଁ, କୌଣସି କାରଣବଶତଃ ଅଲଗା ରାଜ୍ୟରେ ପାଠ ପଢ଼ିଛନ୍ତି, ସେଇ କ୍ଷେତ୍ରରେ ଉକ୍ତ ବ୍ୟକ୍ତି ବିଶେଷ ବା ଉକ୍ତ ଯୁବକ ଯୁବତୀ ମଧ୍ୟପ୍ରଦେଶରେ ଚାକିରି ପାଇବାରୁ ବଞ୍ଚିତ ହେବେ। ଇଏ ଗୋଟିଏ ବଡ଼ ଧରଣର ବିବାଦ ତିଆରି କରିବ କି, ଯେଉଁମାନେ ବାହାର ରାଜ୍ୟରୁ ଯାଇ ବର୍ତ୍ତମାନ ସମୟରେ କାମ କରୁଛନ୍ତି? ମନେକର ଜଣେ ଅଧିକାରୀ, ଆଇଏଏସ୍ ଅଧିକାରୀ ବମ୍ବେରେ, ମଧ୍ୟପ୍ରଦେଶରେ କାମ କରୁଛନ୍ତି, ପରବର୍ତ୍ତୀ ପର୍ଯ୍ୟାୟରେ ସେ କେନ୍ଦ୍ରୀୟ ଡେପୁଟେସନକୁ ପଳାଉଛନ୍ତି ଏବଂ ତାଙ୍କର ଛୁଆମାନେ ସେଠି ପଢ଼ି ପାରୁନାହାନ୍ତି ଦଶମ ଏବଂ ଏକାଦଶ ଶ୍ରେଣୀରେ। ପରବର୍ତ୍ତୀ ପର୍ଯ୍ୟାୟରେ ସେମାନେ ମଧ୍ୟପ୍ରଦେଶରେ ନିଯୁକ୍ତି ପାଇବା ପାଇଁ ଯୋଗ୍ୟ ବିବେଚିତ ନ ହୋଇପାରନ୍ତି। ସେ କ୍ଲାସ ସି ହେଇପାରେ, ଡି ହେଇପାରେ ବା ଅପର ଶ୍ରେଣୀର ଚାକିରି ବି ହେଇପାରେ। ଏ ବାବଦରେ ଗୋଟିଏ କ୍ଲାରିଟି ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ଆସିନି। ସୋ ଏ ଗୋଟିଏ ବଡ଼ କନଫ୍ୟୁଜନ କି ସାର୍?
ଏଇଟା କନଫ୍ୟୁଜନ, ଏଇଟା କୋର୍ଟକୁ ମଧ୍ୟ ଯିବ। କାରଣ ଭାରତବର୍ଷର ସମ୍ବିଧାନ ଅନୁସାରେ ଏମିତି ଆପଣ କହିପାରିବେନି ଯେ ମୁଁ କେବଳ ଆମରି ଏଇଠିକା ଲୋକଙ୍କୁ ଚାକିରି ଦେବି, କାହାରିକି ଦେଇପାରିବିନି। ତେଣୁ ଇଏ ପୁଣି କୋର୍ଟ କଚେରୀକି ଯିବ। କୋର୍ଟ କଚେରୀକୁ ଗଲା ପରେ କୋର୍ଟ ମଧ୍ୟ ଏଟା ନିଷ୍ପତ୍ତି କରିବ, ତା ଉପରେ ସ୍ପଷ୍ଟ କଥା କହିବ।
ତେଣୁ ଇଏ ବଡ଼ ଗଣ୍ଡଗୋଳ ହେବ, କାରଣ ଏଇଟା ହେଲା ମାନେ ପ୍ରତ୍ୟେକ ରାଜ୍ୟରେ ସେ ସମସ୍ୟାଟି ସୃଷ୍ଟି ହେବ। ପ୍ରତ୍ୟେକ ରାଜ୍ୟରେ ଦାବି ହେବ ଯେ ବାହାର ରାଜ୍ୟରୁ କେହି ଏଠିକି ନ ଆସନ୍ତୁ, ଯୋଉଟାକି ଗୋଟେ ରାଷ୍ଟ୍ର ପାଇଁ ଏଇଟା ଗୋଟେ ଭଲ କଥା ନୁହେଁ।
ଲୋକଙ୍କ ଭିତରେ ଗୋଟେ ଝଗଡ଼ା ମଧ୍ୟ ତିଆରି ହେବ, ଯୋଉଟା ବାଲା ସାହେବ ଠାକରେଙ୍କ ସମୟରେ ଦେଖିବାକୁ ମିଳିଥିଲା।
ମୁଁ ମଧ୍ୟ ସେ କଥା କହିବାକୁ ଚାହୁଁଥିଲି।
ସେଇଟା ହବ, ଏଇଟା ପୁଣି ସେଇଟା ହବ, ଏଇଟା ଅସମ୍ଭବ ନୁହେଁ, କାରଣ ମଧ୍ୟପ୍ରଦେଶର ଲୋକ ବି କେହି ଯାଇକି ଅନ୍ୟ ଆଡ଼େ କୋଉଠି ଚାକିରି ବାକିରି ସରକାରୀ ଚାକିରି କରିପାରିବେନି।
ଉଗ୍ର ଆଞ୍ଚଳିକତାବାଦର ଇଏ ଗୋଟେ ବଡ଼ ଧରଣର ଅୟମାରମ୍ଭ
ସେଟା ହେଇପାରିବ।
ଗୋଟେ ସଂକୀର୍ଣ୍ଣ ଆଞ୍ଚଳିକବାଦର କଥା ଶିବରାଜ ସିଂ ଚୌହାନ କହୁଛନ୍ତି।
କି ଶ୍ରୀଯୁକ୍ତ ଗୌତମ ବୁଦ୍ଧ ଦାସ?
ମୁଁ ଦେଖନ୍ତୁ, ମୁଁ ବିଜେପିର ଯୋଉ କାଶ୍ମୀର ନୀତି କଥା କୁହାହଉଛି, 370 ଧାରା ଉଚ୍ଛେଦ ହେଲା କ'ଣ ପାଇଁ? ଏଇ ପ୍ରକାରର ଗୋଟେ ବ୍ୟବସ୍ଥା କାଶ୍ମୀର ପାଇଁ ଥିଲା ବୋଲି ସେମାନେ ତାକୁ ସଂଘୀୟ ବ୍ୟବସ୍ଥା ଭିତରକୁ ଆଣିଲେ ଯେ ସେମିତି ବ୍ୟବସ୍ଥା ଗୋଟେ ରାଜ୍ୟ ପାଇଁ ରହିପାରିବ ନାହିଁ, ସେଠି ମଧ୍ୟ ଅନ୍ୟ ରାଜ୍ୟର ଲୋକ ଚାକିରି କରିପାରିବେ, ଅନ୍ୟ ରାଜ୍ୟର ଲୋକ ଜମି କିଣିପାରିବେ। ତେଣୁ କାଶ୍ମୀରକୁ ଯେତେବେଳେ ମେନ୍ ଷ୍ଟ୍ରିମ୍ କଣା ହେଉଛି, ମଧ୍ୟପ୍ରଦେଶ କେମିତି ଗୋଟେ ସଂକୀର୍ଣ୍ଣ ମନୋଭାବ ଭିତରକୁ ଯାଇକରି ପୁଣି ଗୋଟେ ଆଞ୍ଚଳିକତାବାଦ ଭିତରକୁ ଚାଲି ଯାଉଛି? ଏ ପ୍ରକାରର ମୁଁ ଭାବୁଛି ଇଏ ଗୋଟେ ନିରାଶାର ଲକ୍ଷଣ। ଯେତେବେଳେ ଆମେ ଏକବିଂଶ ଶତାବ୍ଦୀରେ ଆସୁଛୁ, ସାରା ବିଶ୍ୱ ଖୋଲି ଯାଉଛି, ଆମେ ବିଶ୍ୱର ଅନ୍ୟ କମ୍ପାନୀମାନଙ୍କୁ ଡାକି ଆଣୁଛୁ ଯେ ଏଠି ଆସିକିରି ଆପଣ ଇନଭେଷ୍ଟମେଣ୍ଟ କରନ୍ତୁ, ଚାକିରି ଦିଅନ୍ତୁ। ଆମ ପିଲାମାନେ ଯାଇକି ଯୋଉ କଥା ଶ୍ରୀଯୁକ୍ତ ସ୍ୱାଇଁ କହୁଥିଲେ, ଆମ ପିଲାମାନେ ଯାଇକି ଆମେରିକାରେ ଚାକିରି କରୁଛନ୍ତି, ଲଣ୍ଡନରେ ଚାକିରି କରୁଛନ୍ତି, ଆମେ ଆମ ପିଲାମାନେ ଯାଇକି ମଧ୍ୟପ୍ରଦେଶ ଚାକିରି କରିପାରିବେନି? ଇଏ କି ପ୍ରକାରର କଥା? ଯୋଉ କଥା ଆପଣ ବି ଉଠେଇଥିଲେ, ଯେକୌଣସି ଲୋକ ଛାଡ଼ି ଦିଅନ୍ତୁ ଆଇଏଏସ୍ ଅଫିସର, ଯେକୌଣସି ଲୋକ ଗୋଟେ ମଧ୍ୟପ୍ରଦେଶରେ ଚାକିରି କରୁଛି, ତାର ପିଲା ମଧ୍ୟପ୍ରଦେଶ ସେ ମ୍ୟାଟ୍ରିକ ପଢିବା କଥା ପଢିନି, ସେ ରାଜ୍ୟର ରେସିଡେନ୍ସିଆଲ ସାର୍ଟିଫିକେଟ ତା ପାଖରେ ନଥିବ, ସେ କେମିତି ସେଠି ଚାକିରି କରିବ?
ସାର୍, ଯୋଉ ରାଜନୈତିକ ଦଳ କାଶ୍ମୀରରୁ ଧାରା 370 ଉଠେଇଲା ବେଳକୁ ଏକ ଦେଶ ଏକ ବିଧାନ ଏକ ପ୍ରଧାନ ଏକ ନିଶାନର କଥା କହୁଥିଲା, ସେଇ ରାଜନୈତିକ ଦଳର ନିଷ୍ପତ୍ତି ଏଭଳି ଗୋଟିଏ ବିବାଦ ତିଆରି କରିବ, ଏ ଗୋଟିଏ ସୂକ୍ଷ୍ମ ରାଜନୈତିକ ଦୃଷ୍ଟିକୋଣରୁ ୟାକୁ ଦେଖିବା ନା ୟାର ଗୋଟେ ବଡ଼ ଧରଣର ପ୍ରଭାବ ଅଛି ଏବଂ ବିଜେପିର ଗୋଟେ ଆଭିମୁଖ୍ୟ ଆସୁଛି ଏବଂ ସେ ଆଭିମୁଖ୍ୟଟି ହେଉଛି ଉଗ୍ର ଆଞ୍ଚଳିକତାବାଦ ବା ଗୋଟିଏ ରାଜନୈତିକ ଦଳର ନେତାମାନେ ତାଙ୍କର ଫ୍ୟୁଚର ତାକୁ ଦେଖୁଛନ୍ତି, ଯେଉଁମାନେ ଏ ଯୁବକ ଯୁବତୀ ପର୍ଟିକୁଲାରଲି ଯେଉଁମାନେ ନିଯୁକ୍ତି ଅପେକ୍ଷାରେ ରହିଛନ୍ତି, ସେମାନଙ୍କୁ ଧରି ଆଗକୁ ବଢ଼ିବା ପାଇଁ ଚାହୁଁଛନ୍ତି। ସେ ତ ଗୌତମ ବୁଦ୍ଧ ଦାସ।
ଶ୍ରୀଯୁକ୍ତ ସ୍ୱାଇଁ ଯାହା କହୁଥିଲେ, ମୁଁ ମଧ୍ୟ ସେଇ ଏକମତ ସେଥିରେ ଯେ ଯେତେବେଳେ ଭୋଟ ବ୍ୟାଙ୍କର ପଲିଟିକ୍ସ ହେଉଛି, ଯେତେବେଳେ ଇଏ ଗୋଟେ ଶସ୍ତା ରାଜନୀତିର କଥା ଆସୁଛି, ଆପଣ ଭୋଟ ବ୍ୟାଙ୍କର ଉର୍ଦ୍ଧ୍ୱକୁ ଯିବାକୁ ପଡ଼ିବ। ବିକାଶର ପ୍ରକ୍ରିୟାକୁ ଯଦି ଆପଣ ଆଗକୁ ନେବେ, ଚାକିରି କେମିତି ସୃଷ୍ଟି କରିବେ, ମୁଖ୍ୟମନ୍ତ୍ରୀ ମାନେ ବା ସରକାର ମାନେ ଚିନ୍ତା କରିବା ଦରକାର।
ଓକେ, ଆମେ ଆଶା କରିବା ଯେ କମସେ କମ ପରବର୍ତ୍ତୀ ପର୍ଯ୍ୟାୟରେ ୟା ଉପରେ କୋର୍ଟଙ୍କର ଆଭିମୁଖ୍ୟ କ'ଣ ଆସିବ, କାରଣ ଲିଗାଲ ହଡଲ୍ସ ରହିବ, ଏକଥା ଶିବରାଜ ସିଂ ଚୌହାନ କହିଛନ୍ତି। ପରବର୍ତ୍ତୀ ପର୍ଯ୍ୟାୟରେ ୟାକୁ ଆଇନଗତ ପ୍ରତିବନ୍ଧକ ହଟାଯିବ ବୋଲି ମଧ୍ୟ ଆଜିର ଭିଡ଼ିଓ ବାର୍ତ୍ତାରେ କୁହାଯାଇଛି। ଆମେ ଦେଖିବା ଯେ ଆଇନଗତ ଦିଗ କ'ଣ ଆସୁଛି ଏବଂ ସରକାର କେଉଁଭଳି ଭାବରେ ୟା ଉପରେ ଜୋର ଦେଉଛନ୍ତି। ଧନ୍ୟବାଦ ଆପଣ ଉଭୟଙ୍କୁ ଆପଣଙ୍କର ମତାମତ ଉପସ୍ଥାପନ କରିଥିବାରୁ ଆଜିର ଆଲୋଚନାରେ।